ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ ଆମର ଅରିଜିନାଲ ସାର୍ଟିଫିକେଟ୍ର ଦାମକୁ 60 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯେତେବେଳେ ସାରା ରାଜ୍ୟର ଜନଗଣଙ୍କର ଆର୍ଥିକ ମେରୁଦଣ୍ଡ କରୋନା ମହାମାରୀ ପରେ ଭାଙ୍ଗି ପଡ଼ିଛି, ଯେତେବେଳେ ସରକାର ସମସ୍ତ ଆର୍ଥିକ ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କର ନିଜେ ନେବା କଥା, ସେତେବେଳେ ଏତାଦୃଶ ଅରିଜିନାଲ ସାର୍ଟିଫିକେଟ୍ର ଫିସ୍ ବୃଦ୍ଧି ଅତ୍ୟନ୍ତ ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଆଉଟସୋର୍ସିଂ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ କରାଯାଉଛି, ସେ ଆଉଟସୋର୍ସିଂକୁ ମଧ୍ୟ ବନ୍ଦ କରାଯାଉ। ଏହି ଦାବି ନେଇ ଆମର ଆଜିର ଏହି ଛାତ୍ର ବିକ୍ଷୋଭ। ସରକାର ଯଦି ଆମର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳାଯିବ ବୋଲି ଆମେ ଆଜି ରାଜରାସ୍ତାରୁ ସରକାରଙ୍କୁ ଚେତାବନୀ ଦେଉଛୁ।
ଭାରତ ଭଳି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଶିକ୍ଷାଟା ସମ୍ପୂର୍ଣ୍ଣ ଛାତ୍ରମାନଙ୍କୁ ମାଗଣା ଏବଂ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, କରୋନା ମହାମାରୀ ସମୟରେ 3 ବର୍ଷ ଧରି ସାରା ଦେଶ, ସାରା ରାଜ୍ୟ, ମାନେ ସାରା ବିଶ୍ୱ ଯେଉଁଭଳି ଏବେ ଅବସ୍ଥା ଦେଇ ଗତି କରୁଛି, ଜନଗଣ ନିଜର ଚାକିରି ହରାଇଛନ୍ତି, ଜୀବନ ଜୀବିକା ହରାଇଛନ୍ତି। ଛାତ୍ର 3 ବର୍ଷ ଧରି ପାଠପଢ଼ା ମଧ୍ୟ ସଠିକ୍ ଭାବେ ହେଇନାହିଁ। ସ୍କୁଲ କଲେଜରେ ସମ୍ପୂର୍ଣ୍ଣ ମାନେ ପାଠପଢ଼ା ଠପ୍ ହେଇଯାଇଥିଲା। ଏଇଭଳି ଏକ ଭୟାନକ ପରିସ୍ଥିତି ଭିତରେ ଦେଇକି ଛାତ୍ରମାନେ ଗତି କରୁଥିବା ସମୟରେ, ଯେଉଁଟାକି ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଏବଂ ଶିକ୍ଷା ମାଗଣା ଯୋଗାଇ ଦେବା କଥା ଏବଂ ସାର୍ଟିଫିକେଟ୍ ମଧ୍ୟ ଯୋଗାଇ ଦେବା କଥା, କିନ୍ତୁ ସେଇଭଳି ଅବ୍ୟବସ୍ଥା ଭିତରେ ସରକାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଯୋଗାଇ ଦେବା ବଦଳରେ ସେମାନଙ୍କଠାରୁ ପଇସା ଆଦାୟ କରିକିରି ଫିସ୍, ବର୍ତ୍ତମାନ ଫିସ୍ ଆଦାୟ କରିକିରି ସାର୍ଟିଫିକେଟ୍ ଦେଉଛନ୍ତି। ଏଇଟାକୁ ଆମେ AIDSO ଛାତ୍ର ସଂଗଠନ ତରଫରୁ ବିରୋଧ କରୁଛୁ। ଆମେ ଦାବି କରୁଛୁ ତୁରନ୍ତ ଏଇ ଫିସ୍ ପ୍ରତ୍ୟାହାର କରାଯାଉ ଏବଂ ଆଗାମୀ ଯଦି ଏଇଟା ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ AIDSO ନେତୃତ୍ୱରେ।
ତ ଯେପରି ଦେଖୁଥିଲେ, All India Democratic Students Organisation Odisha ରାଜ୍ୟ ପରିଷଦ ତରଫରୁ କିପରି ଛାତ୍ରମାନଙ୍କ ଦ୍ୱାରା ଏକ ଧର୍ମଘଟ ଆରମ୍ଭ ହୋଇଥିଲା AIDSO ତରଫରୁ। ସେମାନଙ୍କର ଯେପରି ଦାବି ରହିଛି, କରୋନା ଭଳି ମହାମାରୀ ରୋଗ ଯେତେବେଳେ ଦେଶର ମେରୁଦଣ୍ଡ ଦୋହଲାଇ ଦେଇଛି, ସେହି ସମୟରେ +2 ଛାତ୍ରଛାତ୍ରୀମାନଙ୍କ ସାର୍ଟିଫିକେଟ୍ ଫି 60 ଟଙ୍କାରୁ 100 ଟଙ୍କା ବୃଦ୍ଧିକୁ ନେଇକି ଆଜି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ସେମାନେ ମଧ୍ୟ ଦାବି ରଖିଛନ୍ତି, ଯେଉଁ ସମୟରେ ମହାମାରୀ ଦେଶର ମେରୁଦଣ୍ଡ ଦୋହଲାଇ ଦେଇଛି, ସେତେବେଳେ ସରକାର ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଜାଗାରେ ସେ କିପରି ସାର୍ଟିଫିକେଟ୍ର ଫି ବୃଦ୍ଧି କରିଛନ୍ତି, ତାହାକୁ ନେଇ ଆଜି ସେମାନେ ଏକ ଧର୍ମଘଟ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ସରକାର ନ ଶୁଣିଲେ ଏହା ବଡ଼ ଧରଣର ଧର୍ମଘଟ ହେବ ବୋଲି ମଧ୍ୟ ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ମୁଁ ବିଶ୍ୱଜିତ, ବର୍ତ୍ତମାନ ଓଡ଼ିଶା।